ସକାଳର ବ୍ୟସ୍ତତା ଭିତରେ ହାତରେ ଖୁବ୍ କମ୍ ସମୟ ଥିବ ଆଉ ଘରେ ଚୁଡ଼ା ଥିବ, କ'ଣ ବନେଇବେ ବୋଲି ଭାବୁଛନ୍ତି କି? ତାହେଲେ ଚୁଡ଼ାର ଏହି ସନ୍ତୁଳା ବା ଚୁଡା ଉପମା ବନାନ୍ତୁ, ଦେଖିବେ ଖୁବ୍ କମ୍ ସମୟ ଭିତରେ ବନିଯିବ ଆଉ ଖାଇବାକୁ ସମସ୍ତଙ୍କୁ ବି ପସନ୍ଦ ଆସିବ। ଏଠି ଦେଖିପାରୁଥିବେ ଚୁଡ଼ା ପୁରା ଗୋଟା ଗୋଟା ଅଛି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି। ଯଦି ଏହି ଟେଷ୍ଟି ରେସିପି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିନେବେ ଆଉ ତା ସହିତ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୁଡ଼ାର ଏହି ଟେଷ୍ଟି ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ର ଚୁଡ଼ା ନେଇଛି ଆଉ ମୁଁ ଏଇଠି ମୋଟା ବାଲା ଚୁଡ଼ା ନେଇଛି। ଆପଣ ଯେତେବେଳେ ବି ଚୁଡ଼ାର ଉପମା ବନାଉଛନ୍ତି ନା, ଆପଣ ମୋଟା ବାଲା ବି ଚୁଡ଼ା ନେବେ, ପତଳା ବାଲା ଚୁଡ଼ା ନେବେନି, କାହିଁକିନା ପତଳା ଚୁଡ଼ା ନେଲେ ସେଟା ଭଲସେ ହେଇନଥାଏ, ଚୁଡ଼ା ସନ୍ତୁଳାଟା ଭଲସେ ହେଇନଥାଏ। ପ୍ରଥମେ ଆମେ ଚୁଡ଼ାକୁ ଗୋଟେ ଛଲାକୁ ବାହାର କରିନେବା। ତାପରେ ମୁଁ ଏଇଠି ପାଣିରେ ଚୁଡ଼ାକୁ 4-5 ଥର ଭଲସେ ଧୋଇଦେବା, ଯାହାଦ୍ୱାରା ଚୁଡ଼ାରେ ଯାହା ବି କିଛି ଡଷ୍ଟ ଥିବ ବାହାରିଯିବ। ଚୁଡ଼ାକୁ ଆମେ 4-5 ଥର ଧୋଇ ସାରିଲା ପରେ ଏଇ ଛଲାରେ ହିଁ ୟାକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ାରେ ଯାହା ବି କିଛି ପାଣି ଥିବ ବାହାରିଯିବ ଆଉ ତା ସହିତ ଚୁଡ଼ା ବି ଆମର ଫୁଲିଯିବ ଆଉ ଗୋଟା ଗୋଟା ହିଁ ରହିବ। ଏଠି ମୁଁ ବାଉଲରେ ପାଣି ଗୁଡ଼ାକ ବାହାର କରିକି ନେଇ ଆସିଛି ଆଉ ଚୁଡ଼ାକୁ 5-10 ମିନିଟ୍ ଆମେ ଏମିତି ହିଁ ରଖିଦେବା, ଯାହାଦ୍ୱାରା ଚୁଡ଼ାକୁ ଆମର ଭଲସେ ଫୁଲିଯିବ ଆଉ ଗୋଟା ଗୋଟା ହେଇକି ରହିବ। ବର୍ତ୍ତମାନ ମୁଁ ଏଇଠି ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି 2 ଚାମଚର ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏଇଠି କିଛିଟା କଞ୍ଚା ବାଦାମ ନେଇଛି, ଚିନା ବାଦାମ। ତ ଆମେ ପ୍ରଥମେ ତେଲରେ ଚିନା ବାଦାମକୁ ଭଲସେ ଭାଜି ନେବା। ଏଠି ଆମର ବାଦାମ ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଦାମ ଦେବା ଦ୍ୱାରା ଆମର ଉପମା ଗୁଡ଼ାକ ବହୁତ ଟେଷ୍ଟି ବନିଥାଏ। ଆପଣ ସିମେଇ ଉପମା ହେଉ, ସୁଜି ଉପମା ହେଉ କିମ୍ବା ଚୁଡା ଉପମା ହେଉ, ଯେଉଁ ବି ଉପମା ଆପଣ ବନାଉଛନ୍ତି ବାଦାମ ଦେଇକି ବନାନ୍ତୁ, ଦେଖିବେ ତା ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ମୁଁ ସେଇ ତେଲରେ ଗୋଟେ ଚାମଚର ଜିରା ଦେଇଦେଉଛି ଆଉ ଜିରା ଫୁଟିଗଲା ପରେ ମୁଁ ଏଇଠି 2ଟା ଶୁଖିଲା ଲଙ୍କାକୁ ଏଥିରେ ଦେଇଦେଉଛି। ତାପରେ କିଛି ଭୃସଙ୍ଗ ପତ୍ର ଏଥିରେ ଦେଇକି ଆମେ ଟିକେ ହାଲକା ଗୋଳେଇ ନେବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଖଣ୍ଡେ ଅଦାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଇଥିରେ ଦେଇଦେଉଛି। ଦେଇକି ଆମେ ଆଉ ଟିକେ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ଏବେ ଆମେ ତାକୁ ଏଥିରେ ଦେଇଦେବା। ପିଆଜ ଆମର ହାଲକା ଭାଜି ହେଇଗଲା ପରେ ମୁଁ ଏଇଠି ଫାଳେ ଗାଜରକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ତାପରେ କିଛି ଗ୍ରୀନ୍ ମଟରକୁ ଏଥିରେ ଆମେ ଦେଇଦେବା। ସବୁ ପରିବା ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର ସହିତ ଭଲସେ ଆମେ ଗୋଳେଇ ନେବା। ତାପରେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆପଣ ଲୁଣ ହଳଦୀ ଚୁଡ଼ାର କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଢାଙ୍କଣା ଦେଇକି 10ରୁ 15 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା ଆମର ଯାହା ବି ପରିବା ଗାଜର ହେଉ କିମ୍ବା ମଟର ଛୁଇଁ ହେଉ ସେଟା ଭଲସେ ସିଝିଯିବ। ଏଠି ଆମର 10ରୁ 15 ମିନିଟ୍ ହେଇଯାଇଛି ଆଉ ଢାଙ୍କଣା ଖୋଲିକି ଆମେ ଦେଖିବା ଆମର ପରିବା ଗୁଡ଼ାକ ବି ଭଲସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଇଠି ଯେଉଁ ବାଦାମ ଭାଜିକି ରଖିଥିଲି ଆମେ ଏବେ ଏଥିରେ ଦେଇଦେବା। ଚୁଡ଼ାରେ ଯଦି କିଛି ନୂଆ ବନେଇବାକୁ ଚାହୁଁଛନ୍ତି ତାହେଲେ ମୋର ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ବାଦାମ ଆଉ ପରିବାକୁ ଭଲସେ ଆମେ ଗୋଳେଇ ଦେଇସାରିଲା ପରେ ବର୍ତ୍ତମାନ ମୁଁ ଯେଉଁ ଚୁଡ଼ାକୁ ଛାଣିକି ରଖିଥିଲି ପାଣିରୁ, ଏବେ ଚୁଡ଼ାକୁ ଆମେ ଏଥିରେ ଦେଇଦେବା। ଚୁଡ଼ାକୁ ଦେଇସାରିଲା ପରେ ବର୍ତ୍ତମାନ ଆମେ ଏଇଠି ଗୋଟେ ଛୋଟ ଚାମଚର ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଆମର ଚୁଡା ଉପମା ମିଠା ହେଇନଥାଏ, ବାସ୍ ଚୁଡ଼ା ଗୁଡ଼ାକ ଗୋଟା ଗୋଟା ହେଇକି ରହିଥାଏ। ତାପରେ ଚୁଡ଼ା ସହିତ ଆମେ ସବୁ ମିଶେଇକି ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ ଚୁଡ଼ା ବହୁତ ଟେଷ୍ଟି ଦେଖାଯାଉଛି, ପୁରା ଗୋଟା ଗୋଟା ହେଇକି ରହିଛି। ଚୁଡ଼ାକୁ ପରିବା ସହିତ ଭଲସେ ଗୋଳେଇ ସାରିଲା ପରେ ଆମେ ଢାଙ୍କଣା ଦେଇକି 5 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ାଟା ଆମର ଟିକେ ନରମ ହେଇଯିବ। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ସନ୍ତୁଳା ବା ଚୁଡା ଉପମା। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଏହାକୁ ଛୋଟ ପିଲାଙ୍କ ଟିଫିନରେ ବି ଦେଇପାରିବେ, କାହିଁକିନା ଏଇଟା ବହୁତ ହେଲ୍ଦି ଅଛି ବହୁତ, କାହିଁକିନା ଏଇଟା ଆମ ଖୁବ୍ କମ୍ ତେଲରେ ହିଁ ୟୁଜ୍ ହେଇଛି ଆଉ ପରିବା ବହୁତ ସାରା ପରିବା ପଡ଼ିଛି।
ତ ଏଇଟା ଦେହ ପାଇଁ ବି ବହୁତ ଭଲ। ଏହି ଚୁଡା ଉପମାକୁ ଆପଣ ସକାଳେ ଆଉ ସନ୍ଧ୍ୟାରେ ଜଳଖିଆ ଭାବରେ ବି ଆପଣ ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।